ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୋ ହିସାବରେ ଆପଣମାନେ ସବୁ ଭଲ ଥିବେ। ତ ଆଜିର ଭିଡ଼ିଓରେ ଆମେ ଗୋଟେ ନୂଆ ଜାଗା ତାମିଲନାଡ଼ୁର ଦେଖିବା, ଯେଉଁଟାକି ମହାବଳୀପୁରମ୍ ବ୍ରିଜ୍ ଆପଣମାନେ ଶୁଣିଥିବେ। ତ ଆଜି ଆମେ ସେଇଠିକି ଯିବା। ତ ଚାଲନ୍ତୁ ଭାଇ।
ଭାଇ, ଦେଖିପାରୁଥିବେ, ଏଇଟା ହେଉଛି ମହାବଳୀପୁରମ୍ ବସଷ୍ଟାଣ୍ଡ। ଆପଣମାନେ ଦେଖିପାରୁଥିବେ ଏପଟ ସାଇଡ଼୍ଟା ବସଷ୍ଟାଣ୍ଡଟା। ତ ଏଇଠି ଆମେ ଯିବା। ଭିତରେ ମନ୍ଦିରଟା ଅଛି, ଆପଣମାନେ ଦେଖିପାରୁଥିବେ। ମନ୍ଦିରଟା ଦେଖିକି ପୁରା ମନ୍ଦିର ଭିତରେ ପଥର ବହୁତ ବଢ଼ିଆ ବଢ଼ିଆ କାରୁକାର୍ଯ୍ୟ ଗୁଡ଼ାକ ହେଇଛି, ସେ ଆମେ ଦେଖିବା। ତାପରେ ଆମେ ଯିବା ଏଇଠିର ବହୁତ ସୁନ୍ଦର ସି ବ୍ରିଜ୍ଟା ଅଛି, ସେ ବ୍ରିଜ୍ଟା ଆମେ ବୁଲିକି ଆସିବା ଭାଇ।
ପାରୁଥିବେ ଭାଇ, ଏଇ ଗେଟ୍ଟା ଦେଇକି ଆମକୁ ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। କିନ୍ତୁ ଭାଇ, ଏଇଟା ଟିକଟ କାଉଣ୍ଟର ନୁହେଁ, ଆମେ ଆଗକୁ ଯାଇ ଟିକଟ କାଟିବାକୁ ପଡ଼ିବ। କିନ୍ତୁ ଆମେ ଏଇ ଗେଟ୍ଟା ଦେଇକି ଭିତରକୁ ଯିବା। ଦେଖିପାରୁଥିବେ, ସେ ଆଗରେ ଯେଉଁ ବଡ଼ ପାହାଡ଼ଟା ଦେଖାଯାଉଛି, ସେଇ ପାହାଡ଼ରେ ଭାଇ ବହୁତ ବଢ଼ିଆ କାରୁକାର୍ଯ୍ୟ ଗୁଡ଼ାକ ହେଇଛି, ବହୁତ ବଢ଼ିଆ ଚିତ୍ର ବିଚିତ୍ର ଗୁଡ଼ାକ ହେଇଛି। ଆପଣମାନଙ୍କୁ ସେଠି ଗଲା ପରେ ପୁରା ଦେଖେଇବି, ଆପଣମାନେ ଦେଖିବେ। ଏପଟ ସାଇଡ଼୍ ଦେଖିପାରୁଥିବେ ଭାଇ। ଚାଲନ୍ତୁ ସେ ଭିତରକୁ ଯାଇ ଦେଖିବା କ'ଣ କିଛି ସେଠି କ'ଣ କିଛି ଅଛି, ଟିକେ ଦେଖିବା ଆମେ। ଦେଖିପାରୁଥିବେ ଭାଇ, ସଣ୍ଡେଟା ପୁରା ମାନେ ଏତେ ଗହଳି ଭାଇ କୁହନି, ବହୁତ ବଢ଼ିଆ ଜାଗାଟେ ହେଇଛି ଭାଇ। ଆପଣ ଦେଖିପାରୁଥିବେ, ଦେଖନ୍ତୁ ପଥର ବହୁତ ବଢ଼ିଆ କେମିତି ଚିତ୍ର ବିଚିତ୍ର ହେଇକି ପୁରା କାର୍ଯ୍ୟ କାମ ଗୁଡ଼ାକ ହେଇଛି, ଆପଣମାନେ ଦେଖିପାରୁଥିବେ। ଫରେନର ମାନେ ମଧ୍ୟ ଆସୁଛନ୍ତି, ଦେଖନ୍ତୁ।
ଦେଖିପାରୁଥିବେ ଭାଇ, ଏଇଠି ବଢ଼ିଆ ପଥରର ବଢ଼ିଆ ବଢ଼ିଆ କାରୁକାର୍ଯ୍ୟ ହେଇଛି, ଆପଣମାନେ ସବୁ ଦେଖିପାରୁଥିବେ କେମିତି କ'ଣ ହେଇଛି।
ବହୁତ ବଢ଼ିଆ ଚିତ୍ର ହେଇଛି ଭାଇ, ମାନେ ପୁରା ସବୁ କିଛି ମାନେ ବହୁତ ସବୁ କିଛି ପଥର ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ବହୁତ ବଢ଼ିଆ, ମାନେ ଏତେ ସୁନ୍ଦର କାରୁକାର୍ଯ୍ୟ ଗୁଡ଼ାକ ହେଇଛି, ଆପଣମାନେ ଦେଖିପାରୁଥିବେ। ମାନେ କୋଣାର୍କରେ ବି ଆପଣମାନେ ଦେଖିବେ ଏଇପରିକା କାରୁକାର୍ଯ୍ୟ, ଏଇଠି ମଧ୍ୟ ସେମ୍ ସେଇପରିକା କୋଣାର୍କ ପରିକା ହିଁ ଆପଣଙ୍କୁ ଲାଗିବ। ଆପଣ ଯଦି କେବେ ଆସୁଛନ୍ତି ତାହେଲେ ଆସନ୍ତୁ, ନିଶ୍ଚୟ ଦେଖିକି ଯାଆନ୍ତୁ। ଦେଖିପାରୁଥିବେ, ଦେଖନ୍ତୁ ଏଇଠି ଗାଈ ବାଛୁରୀ ଗୁଡ଼ାକର ମଧ୍ୟ ସବୁ ବିଭିନ୍ନ ରୂପ ଆଙ୍କା ଯାଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ ମଇଁଷି ଗୁଡ଼ାକର ଚିତ୍ର ଅଛି। ଏଇଠି ଦେଖନ୍ତୁ ତିନିଟା ମାନେ ସିଂହ ତିନିଟାର ଦେଖନ୍ତୁ ଚିତ୍ର, ଚାରିଟା ସିଂହ ଅଛନ୍ତି।
People are no place to leave. They request Lord Krishna, and Krishna lifted the mountain of Govardhan. So there is all the characters around. That is the name of Lord Krishna Mandapam. Krishna, Balaram, all the Gokula Vasis under the mountain. So where they get milk from the cows around, they have the cow, mattress, carrier.
This is temple. Worship. Why this Naga symbol, sir?
And we have to see four different types of lion here. The lion are different 18 types of lion. Okay. Sri Lankan.
ତ ଚାଲନ୍ତୁ ଭାଇ, ବର୍ତ୍ତମାନ ଆମେ ସେପଟ ପଖା ଯିବାକୁ ପଡ଼ିବ। ସେପଟ ସାଇଡ଼ରେ ଯାଇକି ଆମେ ଟିକଟ କରିକି ସେଇ ଭିତରକୁ ଯିବାକୁ ପଡ଼ିବ। ସେ ଭିତରେ ବହୁତ ଗୁଡ଼ିଏ ଆହୁରି ଏମିତି ବହୁତ ବହୁତ ସୁନ୍ଦର ଜିନିଷ ଗୁଡ଼ାକ ଅଛି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଭାଇ, ପୁରା ଦେଖନ୍ତୁ ଭାଇ, ଏପଟ ସାଇଡ଼୍ ଟିକେ ଦେଖନ୍ତୁ। ଏପଟ ସାଇଡ଼୍ ମାନେ ପଥରରେ ମାନେ ଯେଉଁ ଆମେ ଯେଉଁ କହୁଛନ୍ତି କଳା ପଥର, ସେ କଳା ପଥରରେ ଏତେ ସୁନ୍ଦର ଭାବରେ ଚିତ୍ର ବିଚିତ୍ର କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ସବୁ ଦେବାଦେବୀଙ୍କର ଚିତ୍ର ଏଇଠି ଅଛି। ଦେଖନ୍ତୁ, କାଳୀ ମାଆଙ୍କର ଚିତ୍ର ଅଛି, ଅନ୍ୟ ଗୋଟେ ମାଆଙ୍କର ମଧ୍ୟ ଚିତ୍ର ଅଛି, ଆପଣମାନେ ଦେଖିପାରୁଥିବେ। ମାନେ ସବୁ କିଛି ଭାଇ ଏଇଠି ସବୁ କିଛି ପଥରରେ ହିଁ ହେଉଛି। ଦେଖନ୍ତୁ, ଗୌତମ ବୁଦ୍ଧଙ୍କର ମଧ୍ୟ ଚିତ୍ର ଅଛି, ଆପଣମାନେ ଦେଖିପାରୁଥିବେ। ବୋଇଲେ ଭାଇ ଏତେ ସୁନ୍ଦର ମାନେ ମୂର୍ତ୍ତି ଗୁଡ଼ାକ ହେଇଛି, ଆପଣମାନେ ଭାବୁଥିବେ। ଦେଖନ୍ତୁ, ଦୁର୍ଗା ମାଆଙ୍କର ମଧ୍ୟ ଚିତ୍ର କରିଛନ୍ତି, ଚିତ୍ର ବିଚିତ୍ର ବହୁତ ବଢ଼ିଆ ସୁନ୍ଦର ହେଇଛି ଭାଇ। ବଜରଙ୍ଗ ବାଲିଙ୍କର ମଧ୍ୟ ଚିତ୍ର ଅଛି, ଆପଣମାନେ ଦେଖିପାରୁଥିବେ। ଭାଇ ଏତେ ସୁନ୍ଦର ଚିତ୍ର ଗୁଡ଼ାକ ହେଇଛି, ଆପଣମାନେ କହିଲେ ମାନେ ବିଶ୍ୱାସ କରିବେନି। ତ ଚାଲନ୍ତୁ ଭାଇ, ଏଇ ବାଟେ ଯିବାକୁ ପଡ଼ିବ। ଏଇ ବାଟେ ଯାଇକି ଆମକୁ ରାଇଟ୍ ସାଇଡ଼୍ ବୁଲିକି ସେଇଠି ଟିକଟ କାଉଣ୍ଟର ଅଛି, ସେଇ ଟିକଟ ଆମେ କାଟିବାକୁ ପଡ଼ିବ। ତ ଚାଲନ୍ତୁ ଭାଇ, ଏଇପଟେ ଦେଖନ୍ତୁ ଭାଇ, ଏଇ ଯେଉଁ ବଡ଼ ବଡ଼ ପଥର ଗୁଡ଼ାକରେ ମଧ୍ୟ ଏତେ ସୁନ୍ଦର ଭାବରେ ମାନେ ଭାଇ ଯେଉଁ ପଥର ଦେଖିବା ଆପଣ କିଛି ନା କିଛି ଚିତ୍ର ବିଚିତ୍ର ଗୋଟେ ହେଇଥିବ। ଦେଖିପାରୁଥିବେ ଏଇଠି ଏଇ ସାଇଡ଼୍ରେ କେମିତି ପଥର ଗୁଡ଼ାକ ଚିତ୍ର ବିଚିତ୍ର ହେଇଛି। ଏଇପଟେ ତ ଦେଖିପାରୁଥିବେ ଆପଣ, ପିଲାମାନଙ୍କ ପାଇଁ କ୍ୟାପ୍ ଫ୍ୟାପ୍ ପିନ୍ଧୁଛନ୍ତି, ଯେଉଁମାନେ କି ପର୍ଯ୍ୟଟନ ମାନେ ଆସୁଛନ୍ତି, ଏମାନେ କ୍ୟାପ୍ କିଣୁଛନ୍ତି, ସେମାନେ ପିନ୍ଧିବେ। ଆପଣ ମଧ୍ୟ ଚାହିଁଲେ କିଣିକି ପିନ୍ଧିପାରିବେ। ତ ଚାଲନ୍ତୁ ଭାଇ, ଏଇ ସିଧା ରାସ୍ତା ଯାଇକି ଆମକୁ ରାଇଟ୍ ସାଇଡ଼୍ ଯାଇକି ସେଠି ଆମକୁ ଟିକଟ କାଟିବାକୁ ପଡ଼ିବ। ଭାଇ ଫାଇନାଲି ଆମେ ଆସି ଟିକଟ କାଉଣ୍ଟରରେ ପହଞ୍ଚି ଯାଉଛୁ। ଦେଖିପାରୁଥିବେ ଆମ ବଡ଼ ଭାଇ ଜଣେ ଟିକଟ କାଟୁଛନ୍ତି ଏଇଠି। ଭାଇ ଦେଖନ୍ତୁ, ଯିଏ ଭାରତୀୟ ଲୋକ ହେଇଥିବେ ସେମାନଙ୍କ ପାଇଁ 40 ଟଙ୍କା, ଆଉ ଯିଏ ଫରେନର ମାନେ ହେଇଥିବେ ସେମାନଙ୍କ ପାଇଁ 600 ଟଙ୍କା। ଭାଇ କେଉଁ ହିସାବରେ ଆଙ୍କେ ମାନେ ଟିକଟ ଏମିତି ନେଉଛନ୍ତି ଦେଖନ୍ତୁ। 40 ଟଙ୍କା କେଉଁଠି, 600 ଟଙ୍କା କେଉଁଠି, ବହୁତ ଡିଫରେଣ୍ଟ ଭାଇ। ଆଉ ଯେ ଯାହା ପାଖରେ ବି ମାନେ କ୍ୟାସ୍ ନଥିବ ସେ ଫୋନ୍ପେ ମଧ୍ୟ କରିପାରିବ। ଏଇଠି ଦେଖନ୍ତୁ, ଆମ ଭାଇ ଜଣେ ଫୋନ୍ପେ କରୁଛନ୍ତି। ଭାଇ ପୁରା ଅନ୍ୟାୟର ଆଉ ସୀମା କିଛି ନାହିଁ। ମାନେ 40 ଟଙ୍କା ଇଣ୍ଡିଆନ୍ ମାନଙ୍କ ପାଇଁ, ଆଉ ଫରେନର ଯିଏ ଆସିବ 600 ଟଙ୍କା ଭାଇ। ଏଇଠି ଦେଖନ୍ତୁ ଭାଇ, ସିକ୍ୟୁରିଟି ମାନେ ବସୁଛନ୍ତି। ଭିତରକୁ ଏଇପଟେ ଯିବା ଭାଇ, ଏ ଟିକଟ ଦେଖେଇକି ଆମକୁ ଯିବାକୁ ପଡ଼ିବ। ଟିଙ୍କୁ ଭାଇ, ଟିକଟଟା ଦିଅ। ଦେଖନ୍ତୁ। ଭାଇ ଏଠି ଏମିତି ଲୁଟୁଛନ୍ତି, ମାନେ କହିଲେ ଆପଣ ବିଶ୍ୱାସ କରିପାରିବେନି। ଆପଣମାନେ ତ ଦେଖିଲେ ନିଜ ଆଖିରେ। ମାନେ ଯିଏ ଇଣ୍ଡିଆନ୍ ସିଟିଜେନ୍ ହେଇଥିବ ସେମାନଙ୍କ ପାଇଁ 40 ଟଙ୍କା, ଯିଏ ଫରେନ୍ରୁ ଆସିଥିବ ମାନେ ବିଦେଶରୁ ଆସିଥିବ ସେମାନଙ୍କ ପାଇଁ 600 ଟଙ୍କା। ଏଇଟା କେଉଁଠିର ନିୟମ ମୁଁ ଜାଣିପାରୁନି ଭାଇ। ଭାଇ ସେମାନେ ବି ଯେମିତି ବୁଲୁଛନ୍ତି ଆମେ ବି ସେମିତି ବୁଲୁଛନ୍ତି, ସେମିତି କିଛି ନାହିଁ। ମାନେ ସମସ୍ତେ କ'ଣ ଧନୀ ଥାଆନ୍ତି, ସେମାନେ କ'ଣ ବୁଲିବା ଆସୁଛନ୍ତି, ସେମିତି କିଛି ନାହିଁ। ଆମର ଦେଶରୁ ମଧ୍ୟ ଅନ୍ୟ ଦେଶକୁ ଯାଉଛନ୍ତି, ଯିଏ ଯେଉଁମାନେ କି ଟିକେ କମ୍ ପଇସା ଧରିକି ବି ଯାଇଥାନ୍ତି, ବୁଲୁଛନ୍ତି। ସେମାନେ ଯଦି ସେଠି ଆପଣଙ୍କୁ ଏମିତି ବ୍ୟବହାର କରିବେ ତାହେଲେ ଆପଣ ବୁଝିପାରୁଥିବେ ଭାଇ। ମାନେ ଏତେ ମାନେ ହଉ ନହେଲେ 100 200 ନହେଲେ ଗୋଟେ ଏକ୍ସଟ୍ରା ହେଇଥିଲା, ସେଇଟା ଗୋଟେ କିଛି ନାହିଁ। କିନ୍ତୁ ଭାଇ 600 ଟଙ୍କା, 40 ଟଙ୍କା କେଉଁଠି, 600 ଟଙ୍କା କେଉଁଠି, ଆପଣ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ ଗୋଟେ ମଜା ଜିନିଷ, ଛାଡ଼ନ୍ତୁ ସେସବୁ। ଏଇଠି ଦେଖନ୍ତୁ ମାଙ୍କଡ଼ ଭାଇ ତାର ବେପାର ସବୁ ଖାଇଦେଲାଣି, ସେ କୁଆଡ଼େ ଯାଇଛି କିଏ ଜାଣି। ତ ଚାଲନ୍ତୁ ଭାଇ, ଏଇ ସିଡ଼ି ଦେଇକି ଆମେ ଉପରକୁ ଯିବା। ବର୍ତ୍ତମାନ ଉପରକୁ ଯାଇ ଦେଖିବା।
ଏଇଠି ପୁରା ଭାଇ ଚଢ଼ି ଚଢ଼ି ଆସିବାକୁ ପଡ଼ୁଛି ତଳରୁ। ଆପଣମାନେ ଦେଖିପାରୁଥିବେ ପୁରା ପାହାଡ଼ ଉପରେ ସବୁ କିଛି ଅଛି ଭାଇ ମହାବଳୀପୁରମ୍।
ଭାଇ ଆମକୁ ଚଢ଼ି ଚଢ଼ି ସେ ଉପରକୁ ଯିବାକୁ ପଡ଼ିବ ଭାଇ। ଦେଖିପାରୁଥିବେ ଭାଇ, ଏପଟେ ପକା ଦେଖନ୍ତୁ ଗୋଟେ ସମୁଦ୍ରଟା ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ। ସେଇଠି ଆମେ ଯିବା ଭାଇ, ସନ୍ଧ୍ୟାବେଳୁ ସେଇଠି ଯିବା। ତ ଏଇ ଉପର ବୁଲିକି ଆସିବା, କେମିତି କ'ଣ କେଉଁଠି କ'ଣ ଅଛି ଦେଖିବା। ଚାଲନ୍ତୁ ଭାଇ, ବହୁତ ବଢ଼ିଆ ଜାଗାଟି ହେଇଛି ଭାଇ। ଯେବେ ବି ଆସୁଛନ୍ତି ତାହେଲେ ଆସନ୍ତୁ, ଦେଇକି ବୁଲିକି ଯାଆନ୍ତୁ।
ଭାଇ ଏଇଟା ଦେଖନ୍ତୁ ଭାଇ, ଏଇଟା ହେଉଛି ନାଇଟ୍ ହାଉସ୍। ଆପଣମାନେ ଯଦି ସେଠି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ପାଇଁ ଗୋଟେ ଏକ୍ସଟ୍ରା ଟିକେଟ୍ କାଟିବାକୁ ପଡ଼ିବ। ଯଦି ସମୟ ହେବ ସେଠି ଆମେ ନିଶ୍ଚୟ ଯିବା ଭାଇ, ଆପଣଙ୍କୁ ଯାଇ ସେ ଉପରୁ ମଧ୍ୟ ଦେଖେଇବି। କିନ୍ତୁ ଏଇଠି ଦେଖନ୍ତୁ ଭାଇ, ଏତେ ସୁନ୍ଦର ଦୃଶ୍ୟ ଭାଇ, ଦେଖିପାରୁଥିବେ, ମାନେ ବହୁତ ବଢ଼ିଆ ମଜା ଲାଗୁଛି ଭାଇ। ଉପରକୁ ଆସିବେ ଯଦି ଆପଣଙ୍କୁ ବହୁତ ବଢ଼ିଆ ମଜା ଲାଗିବ, ଆପଣ ଆସନ୍ତୁ। ଏପଟେ ଭାଇ ସମୁଦ୍ର ତଳିଆ ହ୍ରଦଟା ଅଛି, ଆପଣମାନେ ଦେଖିପାରୁଥିବେ। ସେଇପଟା ମୁଁ ଆପଣଙ୍କୁ ଦେଖେଇଲି ଯେଉଁ ସମୁଦ୍ରଟା ଅଛି, ବହୁତ ବଢ଼ିଆ ଜାଗାଟେ ହେଇଛି ଭାଇ। ଦେଖନ୍ତୁ, ଏଇଟା ହେଉଛି ନାଇଟ୍ ହାଉସ୍ ଭାଇ। ସେ ଉପରେ ଯାଇ ଆପଣମାନେ ଦେଖିବେ, ମାନେ ଉପରେ ଯାଇକି ତଳକୁ ଦେଖିବେ, ବହୁତ ବଢ଼ିଆ ଦେଖାଯାଉଛି ଭାଇ। ଯଦି ସମୟ ହେବ ଆଜି ଆମେ ନିଶ୍ଚୟ ପୁଣି ଥରେ ଯିବା, ଆପଣମାନଙ୍କୁ ପୁଣି ଥରେ ଦେଖେଇବି। ଦେଖିପାରୁଥିବେ, ସେଇଠି ବି ଯିବା ଭାଇ। ତଳେ ଯେଉଁ ବହୁତ ବଢ଼ିଆ ଜାଗା ଅଛି, ଲୋକମାନେ ଏତେ ଗହଳି ଭାଇ କୁହନା ଭାଇ, ପ୍ରବଳ ଭିଡ଼ ଭାଇ। ମସ୍ତ ଜାଗାଟି ହେଇଛି ଭାଇ, ଦେଖିପାରୁଥିବେ। ଚାଲନ୍ତୁ ଭାଇ, ଆଉ ଟିକେ ଆଗକୁ ଯାଇ ଦେଖିବା କ'ଣ ଅଛି।
ଲାଇଟ୍ଟା ଭଲ ଭଲ କଲେ। ଆଜି ଆମେ ଗୋଟେ ନୂଆ ଜାଗାରେ ଅଛୁ, ପୁରା ମସ୍ତ ଜାଗା। ଆପଣମାନେ ଜାଣିଥିବେ ତାମିଲନାଡ଼ୁର, ଯେଉଁଟାକି ଆମର ଏଇଟା ମହାବଳୀପୁରମ୍ କୁହାଯାଉଛି। ଆପଣମାନେ ଦେଖିପାରୁଥିବେ, ଏଇଠି ପଥରର ବହୁତ ବଢ଼ିଆ ମାନେ କାରୁକାର୍ଯ୍ୟ ଗୁଡ଼ାକ ରହିଛି। ଏମିତି ମାନେ ହାତ ଦ୍ୱାରା ପଥର ଖୁଣ୍ଟିକି ଏମିତି ମାନେ ଭଲ ଭାବରେ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ସେପଟେ ଟିକେ ଦେଖନ୍ତୁ ଭାଇ, ଏ ପଥରରେ ପୁରା ଏମିତି କାରୁକାର୍ଯ୍ୟ ହେଇଛି, ଆପଣମାନେ ଦେଖିବେ ମାନେ ପୁରା ମନଲୋଭା ଆକର୍ଷଣ। ଯେମିତି ଆମର ଓଡ଼ିଶାର କୋଣାର୍କ, ସେମିତି ଏଇଟା ହେଉଛି ମହାବଳୀପୁରମ୍। ଓଡ଼ିଶା ପରିକା ପୁରା ଓଡ଼ିଶାର କୋଣାର୍କ ପରିକା ଲାଗୁଛି। ଯଦି ଆପଣମାନେ କେବେ ଆସୁଛନ୍ତି, କେମିତି କ'ଣ ଆସିବେ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଜଣାଇଦେବି। ଯେଉଁଥିରେ କି ଆପଣ ଯଦି ଆସୁଥିବେ ତାମିଲନାଡ଼ୁରୁ ଲୋକାଲ୍ ଟ୍ରେନ୍ ଧରିକି ଆପଣ ଚେଙ୍ଗଲପେଟ ହେଉ, ନହେଲେ ତ ଆପଣ ତାମ୍ବରମ୍ ଆସିବେ। ସେଇଠୁ ଆପଣଙ୍କୁ 515 ବି କିମ୍ବା 515 ନମ୍ବର ବସ୍ ଧରିକି ଆପଣ ମହାବଳୀପୁର ଆସିପାରିବେ। ସେଠି ଆସିକି ଆପଣମାନେ ଦେଖିପାରୁଥିବେ, ଏପଟେ ଦେଖନ୍ତୁ ସମୁଦ୍ର ଗୁଡ଼ାକ ଅଛି, ଦେଖିପାରୁଥିବେ ପୁରା ଏଇଠି ଭାଇ ବଢ଼ିଆ ପୁରା ଏଇଠି ପୁରା ବୁଲାବୁଲି କରିବେ। ଲାଷ୍ଟକୁ ବେଳ ବୁଡ଼ିଆ ଟାଇମ୍ରେ ଯିବେ ଆପଣ ସମୁଦ୍ର କୂଳ ପୁରା ଏନ୍ଜୟ କରିବେ, ମସ୍ତି କରିବେ। ଦେଖିପାରୁଥିବେ ସେ ଲାଇଟ୍ ହାଉସ୍ ଆମର ଦେଖାଯାଉଛି। ପୁରା ଏ ପଥରରେ ଏମିତି କ'ଣ ମାନେ କାରୁକାର୍ଯ୍ୟ ହେଇଛି, ଆପଣମାନେ ଦେଖିଲେ ପୁରା ବୁଲି ମାନେ ଦେଖିବେ ପୁରା କେମିତି କ'ଣ କେଉଁଠି କ'ଣ ଅଛି, ସବୁ ପୁରା ବୁଲେଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଭାଇ।
କିଛି ନାହିଁ କରା।
ଦେଖିପାରୁଥିବେ ଭାଇ ପୁରା କେମିତି କ'ଣ ଅଛି, ପୁରା ବହୁତ ବଢ଼ିଆ ଜାଗାଟି। ଯେବେ ଆସୁଛନ୍ତି ତାହେଲେ ଆସନ୍ତୁ ଭାଇ। ଏଇଠି ତ ସମସ୍ତେ ଆପଣ ଜାଣୁଛନ୍ତି ମେରିନା ବିଚ୍ ଜାଣିଥିବେ, କିନ୍ତୁ ମହାବଳୀପୁରମ୍ ବିଚ୍ ପ୍ରାୟ କମ୍ ଲୋକ ଆସୁଛନ୍ତି, କାରଣ ଏଇଟା ପୁରା ତାମିଲନାଡ଼ୁ ଲାଷ୍ଟ ହେଇଯାଉଛି। ତ ଆପଣ ଯେବେ ବି ଆସୁଛନ୍ତି ଆସନ୍ତୁ, ଏଇଠି ବୁଲିକି ଯାଆନ୍ତୁ। ଦେଖିପାରୁଥିବେ ଭାଇ କେମିତି କ'ଣ ଦୃଶ୍ୟ, ପୁରା ବହୁତ ବଢ଼ିଆ ଜାଗା ହେଇଛି ଭାଇ। ଆସୁଛନ୍ତି, ଯେବେ ବି ଆସୁଛନ୍ତି ତାହେଲେ ଆସନ୍ତୁ ତାମିଲନାଡ଼ୁ, ପୁରା ବୁଲିକି ଯାଆନ୍ତୁ। ଦେଖିପାରୁଥିବେ ମହାବଳୀପୁରମ୍, ସେଇପଟେ ଆପଣ ଲେକ୍ଟା ଅଛି, ପୁରା ସମୁଦ୍ରଟା ସେଇଠି ଅଛି। ଆପଣ ଏପଟେ ଦେଖନ୍ତୁ ଲେକ୍ଟା ଅଛି। ଏଠି ପଥର ଏମିତି କାରୁକାର୍ଯ୍ୟ ହେଇଛି ଭାଇ, ଆପଣମାନେ ଜାଣୁଥିବେ କୋଣାର୍କ ଆମ ଓଡ଼ିଶା ଯେମିତି, ଏଇଠି ପୁରା ବହୁତ ସୁନ୍ଦର ଭାବେ କାରୁକାର୍ଯ୍ୟ ଗୁଡ଼ାକ ହେଇଛି।
ତ ଭାଇ ଦେଖିପାରୁଥିବେ ଏଇଠି ମାନେ ଏତେ ସୁନ୍ଦର କାରୁକାର୍ଯ୍ୟ ଗୁଡ଼ା ହେଇଛି, ଦେଖିପାରୁଥିବେ ଭାଇ। ଏଇଠି ଭାଇ ଦୁର୍ଗା ମାଙ୍କର ମହିଷାସୁର ବଧର ଗୋଟେ ଆପଣମାନେ ଦେଖିପାରୁଥିବେ, ଚିତ୍ର ବିଚିତ୍ର ହେଇଛି, ବହୁତ ସୁନ୍ଦର ଭାଇ। ମାନେ ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ଦେଖୁଥିବେ ଆପଣ କେତେ ସୁନ୍ଦର ମାନେ କାରୁକାର୍ଯ୍ୟ ଗୁଡ଼ାକ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ମନ୍ଦିର ପରିକା ହେଇକି, ପୁରା ଗୁମ୍ଫା ପରିକା ହେଇକି ବୋଧେ ବହୁତ ବଢ଼ିଆ ହେଇଛି ଭାଇ, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଭାଇ, ସେ ଭିତରେ ଗୋଟେ, ଏଇଠି ଦେଖନ୍ତୁ, ଭଗବାନ ବିଷ୍ଣୁଙ୍କର ଅନନ୍ତ ଶୟନ ଗୋଟେ ହେଇଛି, ଦେଖିପାରୁଥିବେ। ମସ୍ତ ହେଇଛି ଭାଇ, ବହୁତ ବଢ଼ିଆ ହେଇଛି ସବୁ କିଛି ଭାଇ। ପଥରରେ ହାତ ଦ୍ୱାରା ଖୁଣ୍ଟିକି ମାନେ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ଦେଖିପାରୁଥିବେ, ଏଇଟା ହେଉଛି ବିଷ୍ଣୁଙ୍କର ଅନନ୍ତ ଶୟନ, ଅନନ୍ତ ଶୟନର ଚିତ୍ରଟା ଏଇଠି ଅଛି।
ପ୍ରଭୁଙ୍କର ଅନନ୍ତ ଶୟନ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ଭାଇ। ଏଠି ଦେଖନ୍ତୁ, ଏଇ ଭିତରେ ମହାଦେବଙ୍କର ଗୋଟେ ବହୁତ ବଢ଼ିଆ ମୂର୍ତ୍ତି ଗୋଟେ କରାଯାଇଛି ସେଇ ଭିତରେ, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି ଭାଇ। ଆସନ୍ତୁ, ଯେବେ ବି ଆସିବେ ଆସନ୍ତୁ, ଟିକେ ବୁଲିକି ଯାଆନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି ଭାଇ।
ଭାଇ, ଏମିତି ଚାଲିକି ଯିବାକୁ ପଡ଼ିବ ଉପରକୁ, ଦେଖିପାରୁଥିବେ ଆପଣ। ଯାଉଛନ୍ତି ଆଗରେ ଭାଇମାନେ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଯିବାକୁ ପଡ଼ିବ ଭାଇ। ଦେଖିପାରୁଥିବେ ପୁରା କେମିତି, ଦେଖିପାରୁଥିବେ ସେପଟ ଭାଇ ସମୁଦ୍ରଟା ପୁରା ଦେଖିପାରୁଥିବେ, ସେପଟ ସମୁଦ୍ରଟା ଦେଖିପାରୁଥିବେ ଭାଇ। ସେ ତଳ ପୁରା ଆମର ଦେଖିପାରୁଥିବେ କେମିତି ସେପଟ ସାଇଡ଼୍ ସମୁଦ୍ରଟା ଅଛି। ବହୁତ ବଢ଼ିଆ ଜାଗାଟା ଭାଇ, ଦେଖିପାରୁଥିବେ। ମାନେ ପୁରା ମାନେ ପାହାଡ଼ ଉପରେ ପୁରା ମଜା କରିବେ, ମସ୍ତି କରିବେ ପୁରା। ଏଇଟା ଆସନ୍ତୁ କେବେ, ଯେବେ ବି ଆସୁଛନ୍ତି ତାମିଲନାଡ଼ୁ ମହାବଳୀପୁରମ୍, ବହୁତ ବଢ଼ିଆ ଜାଗା ହେଇଛି ଭାଇ। ଦେଖିପାରୁଥିବେ ସେଇ ସାଇଡ଼୍ରେ ମଧ୍ୟ ଆମର କେମିତି କ'ଣ ଭିଉ ଗୁଡ଼ାକ ତ ସେଠି କୋଉ ସେଠି ବି ଯିବା, ଦେଖିବା ସବୁ। ମଜା ମସ୍ତି ଜାଗା ହେଇଛି ଭାଇ। ଭାଇ, ବହୁତ ବଢ଼ିଆ ଜାଗା ହେଇଛି ଭାଇ, ଆପଣମାନେ ଦେଖିପାରୁଥିବେ ମାନେ କେମିତି ପୁରା ସୁନ୍ଦର ଜାଗା ହେଉଛି। ଯୁଆଡ଼େ ଯିବ ଖାଲି ପଥର ଭାଇ, ପାହାଡ଼ ଭିତରେ ପୁରା କାଟି କାଟିକି ବହୁତ ବଢ଼ିଆ କରିଛନ୍ତି, ମସ୍ତ ଜାଗା ହେଇଛି ଭାଇ, ଆପଣମାନେ ଦେଖିପାରୁଥିବେ। ଯେବେ ବି ଆସୁଛନ୍ତି ଚେନ୍ନାଇ ଆସୁଛନ୍ତି, ତାହେଲେ ତାମିଲନାଡ଼ୁ ଆପଣ ଆସୁଛନ୍ତି, ଯେବେ ବି ଆସୁଛନ୍ତି ତାହେଲେ ସେଣ୍ଟ୍ରାଲରୁ କିମ୍ବା ଏଗମୋରରୁ ଆପଣ ଯେଉଁଠି ବି ଓହ୍ଲେଇଲେ ଡାଇରେକ୍ଟ ତାମ୍ବରମ ହଉ କିମ୍ବା ଚେଙ୍ଗଲପେଟ ହଉ, ଟ୍ରେନ୍ରେ, ଲୋକାଲ୍ ଟ୍ରେନ୍ରେ ପଳେଇ ଆସନ୍ତୁ। ସେଇଠୁ 515, 515 ବି କିମ୍ବା 515, ଖାଲି 515 ଆପଣ ଆସିକିରି ମହାବଳୀପୁରମ୍ ଡାଇରେକ୍ଟ ଆସିପାରିବେ। ବସ୍ରେ ଆସିକି ଗୋଟେ 35 ଟଙ୍କା 40 ଟଙ୍କା ନେଉଛି, ସେଇଟା ତ ଆପଣ ଆସିକି ଏଇ ଜାଗାଟା ପୁରା ଦେଖିପାରିବେ। ଏପଟ ଆଉଥରେ ସେପଟ ପାଖ ଆମର ଅଛି, ଆପଣମାନେ ଦେଖିପାରିବେ। ପୁରା ସି ବିଚ୍ ଅଛି ସେଇଠି ପୁରା, ଆପଣମାନେ ଦେଖିବେ, ମଜା କରିବେ, ମସ୍ତି କରିବେ। ତ ଚାଲନ୍ତୁ ଭାଇ, ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ। ପୁରା ଯୁଆଡ଼େ ଦେଖିବ ଭାଇ ଜଙ୍ଗଲ ଭିତରେ ପୁରା ବହୁତ ବଢ଼ିଆ ଜାଗାଟି ହେଇଛି ଭାଇ, ଦେଖିପାରୁଥିବେ ମହାବଳୀପୁରମ୍।
ଏବେ ଦେଖିବା ଦ୍ରୌପଦୀ କୁଣ୍ଡ। ଆପଣମାନେ ଦେଖୁଥିବେ, ମାନେ ଏଇ ବାଟେ ଯାଇକି ଦ୍ରୌପଦୀ କୁଣ୍ଡ ଅଛି ଏଇଠି, ଆପଣ ଦେଖିପାରୁଥିବେ। ଏଇଠି ଭାଇ ଉପରେ ଟିକେ ପାଣି ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ଲୋକ ଗହଳି ଭାଇ ଏଇଠି। ଭାଇ ଦେଖନ୍ତୁ, ଏଇଠି ମହାପ୍ରଭୁଙ୍କର ଅନ୍ୟ କିଛି ରୂପ ଗୁଡ଼ାକ ଅଛି, ଆପଣମାନେ ଦେଖିପାରୁଥିବେ, ବରାହ ଅବତାର ପ୍ରଭୁଙ୍କର।
ଶେଷରେ ଆମେ ସେଇ ଜାଗାଟା ଏଇଠି ପହଞ୍ଚିଗଲୁ, ଯେଉଁଠି ଭାଇ ମାନେ ଯିଏ ବି ଆସିଲେ ଏଇଠି ଭିଡ଼ିଓ କରୁଛନ୍ତି। କାରଣ ଭାଇ ଏ ପଥରଟା ଆପଣ କହିଲେ ବିଶ୍ୱାସ କରିବେନି, ଏମିତି ଅଛି। ଆପଣମାନେ ଦେଖିପାରୁଥିବେ, କିଏ ବି ଭାବିବ ଯେ କାଳେ ପଥରଟା ଗଡ଼ି ପଡ଼ିବ, କିନ୍ତୁ ଭାଇ ଏଇଟା କେତେ ପୁରାତନ କାଳରୁ ଏମିତି ଅଛି ଭାଇ କହିଲେ କେତେ ମାନେ କହୁଛନ୍ତି। ସେ ସମୟରେ ବହୁତ ଲୋକ ଚେଷ୍ଟା କରିଥିଲେ, କିନ୍ତୁ ଏଇ ପଥରଟାକୁ ମାନେ ଖସେଇ ପାରିନଥିଲେ ତଳକୁ। ଆପଣମାନେ ଦେଖିପାରୁଥିବେ, କିନ୍ତୁ ଆପଣମାନେ ଦେଖିଲେ ଭାବିବେ ଯେ ନାଇଁ, ପଥରଟା ପଡ଼ିଯିବ, କାଳେ ଖସି ପଡ଼ିବ, କିନ୍ତୁ ସମସ୍ତେ ଭାଇ ଟ୍ରାଏ କରୁଛନ୍ତି। ଆମେ ବି ଯାଇ ଟିକେ ଟ୍ରାଏ କରିଦେବା। ଦେଖିପାରୁଥିବେ, ବିରାଟ ବଡ଼ ପଥରଟା ହେଇଛି ଭାଇ। ଏଇ ମାତ୍ର ବହୁତ ଦିନ କାଳରୁ ଅଛି, କିନ୍ତୁ ଏ ପଥରଟା ଖସିବାର ନାହିଁ କି ପଡ଼ିବାର ନାହିଁ, ଏମିତି ଅଛି। ଆପଣମାନେ ଦେଖିପାରୁଥିବେ, ଏତେ ଗହଳି ଭାଇ, ପଥରଟା ଦେଖିବା ପାଇଁ ବି ପ୍ରାୟ ଲୋକ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ଦେଖିପାରୁଥିବେ ଭାଇ, ପୁରା ମାନେ ପଥରଟାକୁ ଆପଣ ଯିଏ କେହି ବି ଚାହିଁଲେ ଠେଲି ପାରିବେନି। ବହୁତ ବଡ଼ ଜାଗା ଭାଇ। ଆପଣ ଭାବିବେ ଯେ ପଥରଟା କାଳେ ଖସି ପଡ଼ିବ ବୋଲି, କିନ୍ତୁ ପଥରଟା 100 ବର୍ଷରୁ ଏମିତି ଅଛି। ମାନେ କହିବା ହିସାବରେ ମାନେ ଦୁଇ ତିନିଟା ହାତୀ ଲାଗିଲେ ମଧ୍ୟ ଏ ପଥରଟାକୁ ଖସେଇ ପାରିନଥିଲେ। ତ ପଥରଟା ସେଇ ଦିନରୁ ଏମିତି ଅଛି। ଆପଣ ଭାବିବେ ଯେ ପଥରଟା ଖସିଯିବ, କିନ୍ତୁ ଖସିବନି ଭାଇ, ଦେଖିପାରୁଥିବେ ଆପଣ। ଚାଲନ୍ତୁ ଭାଇ, ପୁଣି ଆଉଥରେ ଯିବା, ସେପଟେ ଯିବା, ବ୍ରିଜ୍ ଦେଖିବା, ମହାବଳୀପୁରମ୍ ବ୍ରିଜ୍ ମଧ୍ୟ ଆପଣମାନେ ଦେଖିବେ। ପୁରା ବହୁତ ବଢ଼ିଆ ଜାଗା ହେଇଛି। ଯେବେ ବି ଆସୁଛନ୍ତି, ଚେନ୍ନାଇ ଆସୁଛନ୍ତି, ତାହେଲେ ଆସନ୍ତୁ, ଏଇଠି ପୁରା ବୁଲିକି ଦେଖନ୍ତୁ। ବହୁତ ବଢ଼ିଆ ଜାଗା ହେଇଛି, ମସ୍ତ ଜାଗା ହେଇଛି ଭାଇ। ଆପଣମାନେ ଦେଖିପାରୁଥିବେ କେତେ ଗହଳି ପୁରା। ମାନେ ଭାଇ ବେଳେ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ମନା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଗହଳି, କେତେ ଭିଡ଼ ହେଇଛି। ସେଇ ପଥରଟା ଭାଇ, ସେଇ ପଥରଟା ପୁରା ମାନେ ଦେଖିବା ପାଇଁ ସମସ୍ତେ ଆସୁଛନ୍ତି। ଦେଖିପାରୁଥିବେ, ସେଇ ପଥର ଟେକି ଧରୁଛନ୍ତି ସମସ୍ତେ, ବାହୁବଲି ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଟିକେ ବାହୁବଲି ହେଇପାରୁନାହାନ୍ତି। ଦେଖିପାରୁଥିବେ, ସବୁ ବୁଲାବୁଲି ସରିଲା। ତ ଏବେ ଆମେ ଯିବା ପୁରା ଏ ମହାବଳୀପୁରମ୍ ବ୍ରିଜ୍ ଦେଖିବା। ବ୍ରିଜ୍ଟା ମଧ୍ୟ ବହୁତ ବଢ଼ିଆ ହେଇଛି, ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ସେଇଠି ଗଲା ପରେ ଆପଣମାନଙ୍କୁ ପୁରା ଦେଖାଉଛି କେମିତି କ'ଣ କେଉଁଠି ହେଇଛି। ଭାଇ ଦେଖିପାରୁଥିବେ କେତେ ଗହଳି, ପୁରା ପ୍ରବଳ ଗହଳି ଭାଇ। ସେ ଭିତରେ ବି ଦେଖିପାରୁଥିବେ, ସେ ପଥର ଅଛି, ପୁରା ଗହଳି ଭାଇ, ପୁରା ଗହଳି ଥିଲେ। ଆପଣମାନେ ଦେଖିପାରୁଥିବେ, ଏଇଠି ବି ପୁରା ଗହଳି ଅଛି। ତ ଚାଲନ୍ତୁ ଭାଇ, ପୁରା ବ୍ରିଜ୍ ଗଲା ପରେ ଦେଖିବା ସେଇଠି ବ୍ରିଜ୍ କେମିତି କ'ଣ କେଉଁଠି କ'ଣ ଅଛି। ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟାବେଳେ ପୁରା ଭାଇ ପ୍ରବଳ ଗହଳି। ଆପଣ ଯେବେ ବି ଆସୁଛନ୍ତି, ଚେନ୍ନାଇ ଆସୁଛନ୍ତି, ମୁଁ ଆପଣ ଆଗରୁ ଯେମିତି କହିଲି, ଆପଣ ଯଦି ତାମିଲନାଡ଼ୁ ଆସୁଛନ୍ତି ତାହେଲେ ସେଣ୍ଟ୍ରାଲ ରହୁ ନହେଲେ ଏଗ୍ମୋର ଯେଉଁଠି ଓହ୍ଲେଇକି ଆପଣ ଡାଇରେକ୍ଟ 515 ବସ୍ରେ, 515 ନହେଲେ 5 ବସ୍ରେ ଆସିକିରି ଏଇଠି ଆପଣ ପହଞ୍ଚିପାରିବେ ମହାବଳୀପୁରମ୍। ବହୁତ ବଢ଼ିଆ ଜାଗା ହେଇଛି ଭାଇ। ବ୍ରିଜ୍ ମଧ୍ୟ ସାଇଡ଼୍ରେ ଅଛି, ଆପଣମାନେ ମନ୍ଦିର ମଧ୍ୟ ଦେଖିପାରୁଥିବେ ଏପଟେ। ତ ଚାଲନ୍ତୁ ଭାଇ, ପୁଣି ବ୍ରିଜ୍ ଗଲା ପରେ ଆପଣଙ୍କୁ ସେଇଠି ଦେଖେଇବି କେମିତି କ'ଣ କେଉଁଠି କ'ଣ ଭ୍ୟୁ ଅଛି। ଏଇଠି ଦେଖିପାରୁଥିବେ ଭାଇ, ପୁରା ମନ୍ଦିର ଦେଖନ୍ତୁ ଭାଇ, ସେଠି ମାଙ୍କଡ଼ ଦୁଇଟା କେମିତି ବସିଛନ୍ତି। ପୁରା ପଥରରେ ଭାଇ କାରୁକାର୍ଯ୍ୟ ହେଇଛି, ଦେଖିପାରୁଥିବେ ଆପଣମାନେ। ଏଠି ଭାଇ ହାତୀ ଦୁଇଟା ମଧ୍ୟ ହେଇଛି, ଦେଖିପାରୁଥିବେ।
ର ନା ର ନା ର ନୁ ରେ ନା ରେ ର ନା ର ନା ନଜରିଆ लागे नहीं कहीं ओ
ଏଇଟା ହେଉଛି ଭାଇ ପଞ୍ଚରଥ, ମାନେ ଗୋଟେ ପଥରରେ ପାଞ୍ଚଟା ରଥ ହେଇଛି, ଆପଣମାନେ ଦେଖିପାରୁଥିବେ। ରଥ ଗୁଡ଼ିକ ନାମ ଦେଖନ୍ତୁ, ଏଇଟା ହେଉଛି ଭୀମ ରଥ, ଏଇଟା ହେଉଛି ଦେଖନ୍ତୁ ନକୁଳ ସହଦେବ ରଥ, ଏଇଟା ହେଉଛି ଦ୍ରୌପଦୀ ରଥ, ଏଇଟା ହେଉଛି ଦେଖନ୍ତୁ ଅର୍ଜୁନ ରଥ। ଆପଣମାନେ ଦେଖୁଥିବେ ଭାଇ, ବହୁତ ବଢ଼ିଆ ସୁନ୍ଦର ଭାବରେ ରଥ ଗୁଡ଼ାକ ହେଇଛି ଭାଇ।
ତ ଭାଇ ଏଇଠି ସରିଲା ବୁଲାବୁଲି। ଆପଣମାନେ ଦେଖିପାରୁଥିବେ ପୁରା ଏଇଠି ଯେଉଁ ସେ ଭିତରେ ଯେଉଁ ପଥର ଗୁଡ଼ାକ ଅଛି, ବହୁତ ବହୁତ ସୁନ୍ଦର ଭାବେ କାରୁକାର୍ଯ୍ୟ ହେଇଛି ଭାଇ। ଭାଇ ଦ୍ୱିତୀୟ କୋଣାର୍କ କହିଲେ କିଛି ମାନେ ସେମିତି ବି ଆପଣ ଭାବନ୍ତୁ, କୋଣାର୍କ ଯେମିତି ପଥରରେ କାରୁକାର୍ଯ୍ୟ ହେଇଛି, ଏଇଠି ମଧ୍ୟ ସିକ୍ସ ସେମିତି ହେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଯିବା ବ୍ରିଜ୍ ଭାଇ। ଏଇଟା ହେଉଛି ଭାଇ ମହାବଳୀପୁରମ୍ ବସଷ୍ଟାଣ୍ଡ ଆଗରେ ଦେଖିପାରୁଥିବେ। ଆପଣ ଯଦି ବସ୍ରେ ଆସୁଛନ୍ତି, 515 କିମ୍ବା 515 ବି ବସ୍ରେ ଆସିଲେ ଆପଣ ଡାଇରେକ୍ଟ ଏଇଠି ଓହ୍ଲିକି ଏଇ ରାସ୍ତା ଦେଇକି ଏଇ ଭିତରକୁ ଚାଲି ଯାଇପାରିବେ।
ସେ ଭିତରକୁ ଗଲେ ଭାଇ, ଦେଖନ୍ତୁ ଭାଇ, ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା। ଏଇଠୁ ଆରମ୍ଭ କରିକିରି ଆପଣ ସେଇପଟେ ଯାଉଛି, ସେ ପଛପଟେ ଯେଉଁ ରହିଲା ଦେଖିପାରୁଥିବେ, ସେଇଠି ଯିବେ। ସେ ଯେଉଁ ମନ୍ଦିରର ପଥର ଗୁଡ଼ାକ ସବୁ ପଥର କାରୁକାର୍ଯ୍ୟ ସେଇଟା ଆପଣ ଦେଖିପାରିବେ। ଏଇଟା ଭାଇ ବସ୍ ଷ୍ଟାଣ୍ଡଟା ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ଭାଇ ମହାବଳୀପୁରମ୍ ବସ୍ ଷ୍ଟାଣ୍ଡଟା।
ତ ଭାଇ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମହାବଳୀପୁରମ୍ ବସଷ୍ଟାଣ୍ଡ। ଭାଇ, ଏଇଟାକୁ ମାମଲାପୁରମ୍ ବସଷ୍ଟାଣ୍ଡ ବା ମାମଲା ମଧ୍ୟ କହନ୍ତି।
ଦେଖିପାରୁଥିବେ, 515 ନମ୍ବର ବସ୍ ଗୁଡ଼ାକ ଅଛି। 515, 515 ବି ଏଇଠି ଆସୁଛି, ଯେଉଁ ଆମ ଆସୁଛି ମହାବଳୀପୁରମ୍। ତାମ୍ବରମଠୁ ଆସିପାରିବେ ଆପଣ, ତାମ୍ବରମ ନହେଲେ ଚେଙ୍ଗଲପଟୁ, ଆପଣ ଯେଉଁଠି ବି ଆସିପାରିବେ। ଏଇ ଲାଇନ୍ରେ ଯିବେ, ବ୍ରିଜ୍ ସେପଟେ ବୁଲିକି ଆସିଲା ପରେ, ଏଇଠି ରାଇଟ୍ ସାଇଡ଼୍ ବୁଲିଲା ପରେ ଏଇପଟେ ଦେଖିପାରିବେ ବ୍ରିଜ୍।
ଇଏ ହେଉଛି ମାନେ ସୂର୍ଯ୍ୟ ଟେମ୍ପଲ୍, ଯେଉଁଟାକି ଆମ କୋଣାର୍କରେ ଯେମିତି ଆମେ ସୂର୍ଯ୍ୟ ମନ୍ଦିର କହୁଛନ୍ତି, ଏଇଟାକୁ ଏଇଠି ତାମିଲନାଡ଼ୁର ମାନେ ମହାବଲୀପୁରମର ସୂର୍ଯ୍ୟ ମନ୍ଦିର କହୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ମନ୍ଦିରଟା ହେଇଛି ଭାଇ ସମୁଦ୍ର ସାଇଡ଼୍ରେ। ଆପଣମାନେ ଦେଖିପାରୁଥିବେ, ସେପଟେ ପୁରା ସମୁଦ୍ରଟା ଅଛି। ସମୁଦ୍ରଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ।
ଦେଖିପାରୁଥିବେ ଭାଇ, ବ୍ରିଜ୍ ରାସ୍ତାଟା। ଦେଖିପାରୁଥିବେ ଭାଇ, ପ୍ରବଳ ଗହଳି ଭାଇ ବିଚ୍। ସନ୍ଧ୍ୟାବେଳେ ଆପଣ ତ ଜାଣିପାରୁଥିବେ ବିଚ୍ କୂଳ କେତେ ଗହଳି କେମିତି। ଦେଖନ୍ତୁ ଭାଇ, ମାଛର ଭେରାଇଟି ଦେଖିପାରୁଥିବେ, କେତେ ପ୍ରକାର ମାଛ ଅଛି ଏଇଠି। ଦେଖନ୍ତୁ ଭାଇ, ମାଛର ଭେରାଇଟି ପୁରା ପ୍ରବଳ ଭାଇ। ଖାଲି ମାଛ ଛଣା, ମାଛ ଭାଇ, ପୁରା ମାଛ ମାନେ ଛଣା ଯୋଉଠି ଦେଖିବେ ସେଇଠି ଦେଖନ୍ତୁ। ଏଇପଟେ ଦେଖନ୍ତୁ, ଏମିତି ପୁରା ମାଛ ଖାଲି ଯୋଉଠି ଦେଖିବେ ମାଛ ଛଣା। ଦେଖିପାରୁଥିବେ ଭାଇ, ଖାଲି ଯୋଉଠି ଦେଖିବେ ମାଛ ଭଜା।
ଏଇଠି ଦେଖିପାରୁଥିବେ ଭାଇ, କେତେ ଗହଳି ପୁରା ସମୁଦ୍ର କୂଳଟା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏକାନେ ବୋକା ପୁରା ମାନେ ପ୍ରବଳ ଲୋକ ଭାଇ। ସଞ୍ଜବେଳିଆ ଟାଇମ୍ଟା, ସେଥିପାଇଁ ପ୍ରବଳ ଲୋକ ଦେଖିପାରୁଥିବେ। ସେଇଠି ଭାଇ ମନ୍ଦିରଟା ଦେଖାଯାଉଛି। ସେଇଟା ଯେହେତୁ ଡେରି ହେଲାଣି, ଆଜି ଆମେ ଆଉ ସେଠିକି ଯାଇପାରିବାନି। ଯଦି ହେବ ବୋଲେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଏପଟେ ଦେଖନ୍ତୁ ଭାଇ, କେତେ ଗହଳି, ପୁରା ପ୍ରବଳ ଗହଳି ଭାଇ।
ବ୍ରିଜଟା କେମିତି କ'ଣ ଦେଖାଯାଉଛି। ଏ ମହାବଳୀପୁରମ୍ ବ୍ରିଜ୍ ଭାଇ, ବହୁତ ବଢ଼ିଆ। ଦେଖିପାରୁନ୍ତୁ ଭାଇ, କେତେ ଗହଳି ପୁରା।
ବଢ଼ିଆ ବ୍ରିଜ୍ଟା ହେଇଛି ଭାଇ, ପୁରା ଅନ୍ଧାର ହେଇଗଲାଣି। ଆପଣ ଦେଖୁଥିବେ, ସେଇଠି ଆମେ ବୁଲିକି ଟିକେ ଲେଟ୍ ହେଇଗଲା। ଦେଖିପାରୁଥିବେ ବ୍ରିଜ୍ଟା ଭାଇ, ପ୍ରବଳ ଗହଳି ଭାଇ।
Dangerous times don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world.
ବହୁତ ବଢ଼ିଆ ବ୍ରିଜ୍ଟା ହେଇଛି ଭାଇ। ହଁ ସାଇ, ହାଇ କରିଦିଅନ୍ତୁ ଟିକେ। କାର୍ତ୍ତିକ ଭାଇ ଦେଖନ୍ତୁ, ଗୁଣ୍ଡା ବିରିଆ ଛିଡ଼ା ହେଇଛନ୍ତି ନା। ଆସନ୍ତୁ ଭାଇ। ଭାଇ, ମେରିନା ବ୍ରିଜ୍ରୁ ବହୁତ ବଢ଼ିଆ ଭାଇ। ଏଇଠି ବ୍ରିଜ୍ ଅଛି, ମନ୍ଦିର ବି ଅଛି, ଆଉ ବୁଲିବା ପାଇଁ ବହୁତ ବଢ଼ିଆ ଜାଗା ଅଛି ଭାଇ। ଆସନ୍ତୁ, ଯେବେ ଆସନ୍ତି ଆସନ୍ତୁ, ବୁଲି ଯାଆନ୍ତୁ। ଭାଇ, ଇଏ ଥିଲା ମହାବଳୀପୁରମ୍ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ଏପଟେ ଯେଉଁ ଅଛି ପୁରା ବ୍ରିଜ୍ଟା। ଆମେ ଟିକେ ଆସିଲା ଲେଟ୍ ହେଇଗଲା, କିନ୍ତୁ ବହୁତ ବଢ଼ିଆ ଜାଗାଟେ ହେଇଛି ଭାଇ। ସେଇଠି ପୁରା ପଥରରେ ସବୁ କିଛି ଅଛି, ପଥରରେ କୋଣାର୍କ ପରିକା ସବୁ କିଛି ଚିତ୍ର ବିଚିତ୍ର ହେଇଛି ଏଇଠି ଭାଇ। ବ୍ରିଜ୍ ଆପଣମାନେ ଦେଖିପାରିବେ। ତ ଭାଇ, ଆପଣମାନେ ଯେବେ ବି ଚେନ୍ନାଇ ଆସୁଛନ୍ତି ତ ଆସନ୍ତୁ, ମହାବଳୀପୁରମ୍ ଦେଖନ୍ତୁ ଭାଇ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି ଭାଇ, ପୁଣି ଥରେ ମିଶିବା ଏମିତି ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।